ଗ୍ରୁପ ମୁଖ୍ୟ ଜଗଦୀଶ ନାୟକଙ୍କୁ IT ଅଧିକାରୀଙ୍କ ପଚରା ଉଚରା। 8 ଘଣ୍ଟା ଜେରା ପରେ କାର୍ଯ୍ୟାଳୟରୁ ବାହାରି କହିଲେ, ଆୟକର ଫାଙ୍କି ଅଭିଯୋଗ ମିଛ, ମୋତେ କିଛି ପଚାରି ନାହାନ୍ତି। 4 ଦିନ ଧରି ସଂସ୍ଥା ଉପରେ ଚାଲିଥିଲା ଆୟକର ଚଢ଼ାଉ। ଭୁବନେଶ୍ୱର ଚନ୍ଦକା ଥାନାରେ ତିନି ରେଳ କର୍ମଚାରୀଙ୍କୁ ଗୁଡ଼ାଇ ତୁଡ଼ାଇ ଜେରା କରୁଛି ସିବିଆଇ। ବାହାନଗା ରେଳ ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବାକୁ ଚାଲିଛି ଚେଷ୍ଟା। ଷଡ଼ଯନ୍ତ୍ରର ଖିଅ ଖୋଜୁଛି ସିବିଆଇ। ଆହୁରି ଗିରଫ ହେବା ସମ୍ଭାବନା, ଆଉ କିଛି ଅଧିକାରୀଙ୍କୁ ନୋଟିସ୍। 25% ଶସ୍ତା ହେବ ଟ୍ରେନ୍ ଏସି ଟିକେଟ୍। ବନ୍ଦେ ଭାରତ ସହ ସବୁ ଟ୍ରେନ୍ ପାଇଁ ଲାଗୁ ହେବ। ଖସିବ ଏସି ଚେୟାର କାର୍ ଏବଂ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଭଡ଼ା। 50%ରୁ କମ୍ ସିଟ୍ ପୂରଣ ହୋଇଥିବା ଟ୍ରେନ୍ ପାଇଁ ଲାଗୁ। ସବୁ ରେଳମଣ୍ଡଳ ଚିଫ୍ କମର୍ସିଆଲ ମ୍ୟାନେଜରଙ୍କୁ କ୍ଷମତା। ପ୍ରବଳ ବର୍ଷାରୁ ଆଠ ରାଜ୍ୟରେ ବନ୍ୟା। ଜମ୍ମୁ କାଶ୍ମୀର, ଆସାମ, ହିମାଚଳ, ଉତ୍ତରାଖଣ୍ଡ, କେରଳରେ ସ୍ଥିତି ଗମ୍ଭୀର। ପାଣି ଘେରରେ ହଜାର ହଜାର ଗାଁ। ଏପଟେ ଓଡ଼ିଶାରେ ଚିନ୍ତା ବଢ଼ାଇଲାଣି ଅଭାବୀ ବର୍ଷା। 15 ଜିଲ୍ଲାରେ ନିଅଣ୍ଟିଆ। କଳାହାଣ୍ଡିରେ ଉତ୍କଟ ସ୍ଥିତି। 19ରେ ଲଘୁଚାପ ସତ୍ତ୍ୱେ କମ୍ ବର୍ଷିବ।